ତ ଇଏ ହେଉଛି ଏଡ଼ସେନ୍ ଆକାଉଣ୍ଟ। ତ ଆଜି ସେକେଣ୍ଡ ଦିନ, ଆଉ ଦିନେ ଆମେ ଆସିଛୁ ଏଠିକୁ ରେକର୍ଡ଼ିଂ କରତେ। ତ ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର ଏଡ଼ସେନ୍ ଆକାଉଣ୍ଟର ଯେଉଁ ୟୁଟ୍ୟୁବ୍ର ଏଇଟା ଗୋଟେ ହେଉଛି ଷ୍ଟେପ୍ ଥାଏ। ତ ଏଇଟା ମୋତେ ଜାନୁଆରୀ 11 ତାରିଖ ଦିନ ମିଳିଯାଇଛି ଠାକୁରଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଭଲ ପାଇବାରୁ। ତ ଆଜି ମୁଁ ଆସିଛି ଆଉ ଥରେ ପୁଣି ମୋ ଭାଇ ସୌମ୍ୟଜିତ ସହିତ ଆମର ହେଉଛି ମୋ ଫେଭରେଟ୍ ଜାଗା ଆମ ବାରିପଦା ସହରର, ଯାହାକି ହେଉଛି କାଳିଆଖାଳ। ଆଉ ଏଠି ମଧ୍ୟ ମା ମଙ୍ଗଳାଙ୍କ ଥାନ ଅଛି। ଏଠି ମାଆଙ୍କଠୁ ଆଶୀର୍ବାଦ ନେଇକି ଭିଡ଼ିଓଟା ଆଉ ଥରେ ଆରମ୍ଭ କରୁଛି, କାହିଁକିନା ସେଦିନ ଆସିଥିଲା, ମୁଁ ସେଦିନ ବି ଭିଡ଼ିଓ କିଛି କରିଥିଲି, ତ ଖୁସିରେ ଭିଡ଼ିଓଟା ଷ୍ଟାର୍ଟିଂ ବି ଠିକ୍ସେ କରିପାରିନଥିଲି। ତ ଆଉ ଥରେ ସେଥିପାଇଁ ଷ୍ଟାର୍ଟିଂ କରୁଛି ଏଠି। ତ 10 ଦିନ ପରେ ପୁଣି କରୁଛି, ମାନେ ଖୁସି ବହୁତ ଲାଗୁଛି। ତ ସେଥିପାଇଁ ଭିଡ଼ିଓଟା ମୁଁ କରିକି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଯେ ୟୁଟ୍ୟୁବରେ ଏଇଟା ଗୋଟେ ଷ୍ଟେପ୍ ଥାଏ, ଗୁଗୁଲ୍ ଏଡ଼ସେନ୍ସ ଯେଉଁ ଭେରିଫିକେସନ୍ ଥାଏ, ମାନେ ଏଇଟା ହେଉଛି ୟୁଟ୍ୟୁବ୍ର ଗୋଟେ ପ୍ରକାର ଜରିଆ, ଯାହାଥିରେ ଆମେ ୟୁଟ୍ୟୁବ୍ ଆମକୁ ପଇସା ଦିଏ ଭିଡ଼ିଓ କରିବା ବଦଳରେ। ତ ଯେତେ ହିସାବରେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଇ ହିସାବରେ ଆମକୁ କିଛିଟା ପଇସା ମିଳେ। ତ ଠିକ୍ ଅଛି, ତ ସେଦିନର ଭିଡ଼ିଓ ଟିକେ ଦେଖି ନିଅନ୍ତୁ, ସେଦିନ କ'ଣ କ'ଣ ସବୁ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମ ୟୁଟ୍ୟୁବ୍ର ଏଡ଼ସେନ୍ସ, ଧନ୍ୟବାଦ ଭାଇ, ଆମର ଟାଇମ୍ରେ ଆଣିକି ଦେଇଛନ୍ତି। ତ ଇଏ ହେଉଛି ଆମ ୟୁଟ୍ୟୁବ୍ ଗୁଗୁଲ୍ ଏଡ଼ସେନ୍ସ ଆକାଉଣ୍ଟର ଯେଉଁ ଭେରିଫିକେସନ୍ କୋଡ଼୍ଟା, ସେଇଟା ଆସିଯାଇଛି। ଆଉ ଏ ଖୁସିରେ ଆମ ସହିତ ସାମିଲ ଅଛି ଆମ ଲକ୍ଷ୍ମୀକାନ୍ତ ଭାଇ, ବାପା ସେପଟେ ଆସିଗଲେଣି। ସିତୁ ଥିଲା, ପଳେଇଛି କି? ପଲା ବାଲାଟା ଠିଆ ହେଇଥିଲା, ଅଛି ନା ପଳେଇଛି? ତ ତାକୁ ଡାକୁ ଯା। ଏଠି ଗୋଟେ ସାଇନ୍ ମାରିବି କେଉଁଠି?
Signature, mobile number.
ପାଗଲା, ଗୋଟେ କ୍ଷୀର ଦବ। ହଁ।
ଏଠି ରହିଲା ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦେଖେଇବାନି।
ଗୋଟେ କ୍ଷୀର ଦିଅ।
ତ thank you ଭାଇ, thank you Google India.
My God, finally AdSense ଆସିଗଲା ୟୁଟ୍ୟୁବର।
ଏ ପିଲାମାନେ ବି ଆସିଯାଇଛନ୍ତି ସବୁ ଆମ ଖୁସିରେ, ଭାଉଜ ଅଛନ୍ତି ଏଠି,
ଭାଇ, ଏଡସେନ୍ସଟା ଆସିଗଲା ତ।
ବାପା ବି ଆସିଯାଇଛନ୍। AdSense account ଆସିଗଲା।
ପଇସା ଭାଇ, ଗୋଟେ ତ ସକ୍ସେସ୍ ହେଲା ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯାଉ, ଏଡସେନ୍ସଟା ଆସିଛି, ୟୁଟ୍ୟୁବରୁ ପଇସା।
ତ ଏଇଟା ମୋର ଆସିଥିଲା ହେଉଛି 31 ତାରିଖ ଦିନ ସେଠୁ ଡିସ୍ପାଚ୍ ହେଇଥିଲା, ଆଜି ହେଉଛି 11 ତାରିଖ।
ବହୁତ ବଡ଼ ସକ୍ସେସ୍।
11 ତାରିଖ ଦିନ ଆସିଗଲା। ଏଇଟା ପାଇବା ପାଇଁ ଲୋକ
ଏଇଟା ପାଇବା ପାଇଁ ଝୁରି ଝୁରି ମରିଗଲେଣି ମୁଁ। କଣ ଆସିନି?
Thank you.
କେତେ ବଡ଼ ଖୁସିର ଦିନ ଆଜି। କହିଲେ ଭାଇ, ଆଜି ଖର୍ଚ୍ଚଟା ତୁମ ଆଡୁ ଆଜି। ଆଉ ଏଇଟା ବହୁତ ବଡ଼ ଖୁସିଟା, 4 ବର୍ଷ ହେଲାଣି ଏଇ ଜିନିଷଟା ପାଇଁ ମୁଁ ଝୁରି ଝୁରି ମରିଗଲିଣି, ଫାଇନାଲି।
ଆଉ ଗୋଟେ ଭାଇ ବି ଆସିଯାଇଛି ଏଇଟା ଆମର। ୟା ନାମ କିସ? ତ ଫାଇନାଲି ଏବେ ଆମେ ଆସିକି ଆମ ଦୋକାନ ପାଖ ମା ତାରିଣୀଙ୍କ ମନ୍ଦିର ପାଖରେ ଅଛୁ। ଆଉ ମୋ ସହିତ ଅଛି ସିପୁ ଭାଇ, ଗେଲୁ ଭାଇ, ସିତୁ ଭାଇ।
ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ ଭାଇ ବି ଅଛନ୍ତି। ତ ମୋର ଗୋଟେ ଚାକିରି ହେଇଗଲା, ଲେଟରଟା ଆସିଛି ତ ମନ୍ଦିରରେ ଆସିଛି, ଖୋଲିବି ଆଉ ଗୁଗୁଲର ଚାକିରି।
ଗୁଗୁଲର ଚାକିରି, ବହୁତ ବଡ଼ ଚାକିରି।
ଧର, ମୁଁ ଯାଇକି ମାଆଙ୍କର ଆଶୀର୍ବାଦ ନେଇକି ଆସେ। ଜୟ ମା ତାରିଣୀ। ଚାକିରି ହେଇଗଲା ମୋର। ମନ୍ଦିର ଆସିଛି ମାଆଙ୍କ ପାଖକୁ। ନନା ତ ନାହାନ୍ତି, ନନା ନାହାନ୍ତି। ତୁ ପାଖକୁ ପଳେଇ ଆସିଛୁ, ଥାଉ। ଆଜି ବି ମୁଁ ଗାଧେଇକି ପୁରା ଧୁଆ ପିନ୍ଧିକି ଆସିଥିଲି। ଶନିବାର ଥିଲା ତ ଲେମ୍ବୁ ଲଙ୍କା ଟାଙ୍ଗିବାର। ଆଜି ହେଉଛି ଜାନୁଆରୀ 11 ତାରିଖ 2025।
ମତେ ଜାଣିକି ଆଜି।
ନା ନା।
ଧୁଆ ଫୁଆ ସବୁ।
ନା ନା, ନନା ନାହାନ୍ତି, ହେଲେ ମୁଁ ଗାଧେଇଛି, ଏ ଡ୍ରେସ୍ ଖାଇନି କିଛି। ଠିକ ଅଛି। ସିନ୍ଦୁର ଚନ୍ଦନ ଆଜି ସବୁ ପିନ୍ଧିଦେବି।
ଏ ମନ୍ଦିର ବଢ଼ିଆ ଜିନିଷ, ପାଖରେ କଳ ଅଛି, ସିନ୍ଦୁର ଏଠି ସେଠି ପୋଛନ୍ତିନି ଲୋକ କି ସିନ୍ଦୁର ଲାଗିଲା ପରେ ହାତ ଅଲଗା ଜାଗାରେ ବି ଲାଗିବନି। ବହୁତ ବଢ଼ିଆ ଲାଗିଲା। ଏଠି ହାତ ପୋଛିବା ପାଇଁ ଗାମୁଛା ବି ଅଛି ନା।
ସବୁ ରକମ ବ୍ୟବସ୍ଥା ଅଛି ମନ୍ଦିରରେ, ମାଙ୍କ ମନ୍ଦିର।
ମୁଁ ମାନେ ଭୁଲିଗଲି, ଏଠି ଘଣ୍ଟି ବି ଅଛି, ଭୁଲିଗଲି ମାଙ୍କର ପାଖରେ।
ମାନେ ଏତେ ଏକ୍ସାଇଟେଡ ଭାଇ ଯେ ମାନେ କିଛି କହି ବି ପାରୁନାହାନ୍ତି ଆଜି ବ୍ଲଗରେ।
ଧନ୍ୟବାଦ।
ଭାଇ ଆଜି ବହୁତ ଏକ୍ସାଇଟେଡ, ମୁଁ ବି ଭାଇ ବହୁତ ଏକ୍ସାଇଟେଡ।
ଆରେ
ଫାଇନାଲି ଗୋଟେ ଚ୍ୟାନେଲ ତ ମାନେ ମନିଟାଇଜ ତ ହେଇଯାଇଥିଲା, ଏଡସେନ୍ସ ଆସିଗଲା, ବହୁତ ବଡର ଖୁସିର ଖବର ଭାଇ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିନି ଯେ ଆପଣମାନଙ୍କୁ କେତେ ଖୁସି ଲାଗୁଥିବ, ବଟ୍ ଆମ ପାଇଁ ମାନେ ହଁ, ଖୁସିର ଲେବୁଲ ଆମର ପୁରା ନେକ୍ସଟ ଲେବୁଲ ଭାଇ।
ଟିକେ ଉଦା ହେଇଗଲା, ମାନେ ମାଙ୍କର ଆଶୀର୍ବାଦ ମିଳିଗଲା।
ବହୁତ ଖୁସି ଲାଗୁଛି, ବହୁତ।
ନନା ପଳେଇଛନ୍ତି ନାଇଁ କି?
ସିଏ ଆଉ ବ୍ଲଗ ବନେଇ ପାରୁନାହାନ୍ତି, ତାଙ୍କ ବ୍ଲଗ ମୁଁ ବନଉଛି।
ବଢ଼ିଆ କଥା।
ମାନେ ଏତେ ଖୁସି, ଏତେ ଖୁସି ଭାବି ହବନି,
ତ ଏଠି ମନ୍ଦିରରେ ବସିକି ଖୋଲିବି।
ଏତେ ଖୁସି ଭାବି ହବନି ଯେତିକି ଖୁସି ଲାଗୁଛି। ଜୀବନର ସକ୍ସେସ୍ ଭାଇ, ସକ୍ସେସ୍ ପାଇଲେ ଏମିତି ଖୁସି ଲାଗେ।
ସକ୍ସେସ୍ ମାନେ
ବହୁତ ଦିନ ସକ୍ସେସ୍ ଭାଇ।
ୟୁଟ୍ୟୁବଟାକୁ ଗୋଟେ କରିୟର ହିସାବରେ ଭାବିକି ହିଁ ମୁଁ କରିଛି।
ହଁ, କ୍ୟାରିୟର ହିସାବରେ ଭାବିକି କାମ କରୁଛେ ନା ଆମେ।
ତ କଣ୍ଟେଣ୍ଟ ତ ମୁଁ ବହୁତ ପ୍ରକାର କରେ। ଆପଣମାନଙ୍କୁ କି ଟାଇପ୍ର କଣ୍ଟେଣ୍ଟ ପସନ୍ଦ କହିଲେ ଆମର ଏବେ ଏଇ ଭିଡ଼ିଓଟା ଓଡ଼ିଆ ଗୋପାଳ ଚ୍ୟାନେଲରେ ଆସିବ। ତ ଏଇଟା ହେଉଛି ଓଡ଼ିଆ ଟ୍ରାଭେଲ୍ ଜୋନ୍ ଆଉ ଓଡ଼ିଆ ଗୋପାଳର ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ମିଶିକି ଏଟାରେ ଆସିଛି ମୋର। ଯେଉଁମାନେ ଜାଣିନଥିବେ, ଜଣଙ୍କ ନାଁରେ ଗୋଟେ ହିଁ ଆଡ଼ସେନ୍ସ ଆକାଉଣ୍ଟ ହୁଏ, ଯେଉଁଟାକି ଆପଣ ଦେଖିପାରୁଥିବେ ଏବେ ଗୁଗୁଲ୍ ଆଡ଼ସେନ୍ସ। ତ ମୋ ନାଁରେ ମୋର ଯେତେକ ଚ୍ୟାନେଲ୍ ଅଛି ସବୁ ଗୋଟେ ଆକାଉଣ୍ଟର ରହିବ, ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ। ତ ସେଇ ଆକାଉଣ୍ଟର ପିନ୍କୋଡ଼୍ଟା ଆସିଛି, ଏଇଟା $10 ହେଲା ପରେ ଆସେ। ତ $10 ହେଇଗଲାଣି, ସେ ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସେ ବହୁତ ଖୁସି ହେଇଛନ୍ତି ନା, ମାନେ ସେ ଆଉ ବୁଝି ପାରୁନାହାନ୍ତି ସେ କହିବେ ତ କହିବେ କିସ।
ମାଆଙ୍କର ଆଶୀର୍ବାଦରୁ ପିନ୍କୋଡ଼୍ଟା ପାଇଲି, ଆସିଯାଇଛି ଆମର।
ବହୁତ ବଡ ଖୁସି ଏଇଟା ଗୋଟେ ଲାଇଫର।
ଚାଲନ୍ତୁ ମନ୍ଦିର ବାହାରକୁ ଯିବା ଏବେ।
ସେ ଆଉ କହିପାରୁନାହାନ୍ତି କିଛି, ଏତେ ଖୁସି ମାନେ କିଛି କହି ବି ପାରୁନାହାନ୍ତି ଭାଇ।
ଜୟ ମା ତାରିଣୀ। ଚାଲ,
ଖୁସି ଏମିତି ଥାଏ ଭାଇ, ସିରିୟସଲି ବହୁତ ଖୁସି, ବହୁତ ମାନେ ବହୁତରୁ ଆହୁରି ଉପର ଲେବୁଲର ଖୁସି, ଏତେ ଖୁସି।
ବହୁତ ହି ଖୁସି, ଆଉ ବହୁତ ଦୂର ଉପର କିଛି ନଥାଏ।
ଚାଲ,
ଜୟ ମା ତାରିଣୀ।
ଜୟ ଶ୍ରୀରାମ, ଜୟ ମା ତାରିଣୀ।
ତ ନନା ଆଶୀର୍ବାଦ ଦିଅନ୍ତୁ, ମୋ ଚାକିରି ହେଇଗଲା। ଜୟ ମା ତାରିଣୀ।
କି ଚାକିରି?
ଗୁଗୁଲ।
ବହୁତ ବଡ ଚାକିରି ହେଇଗଲା, ଯେଟା କି ଅସମ୍ଭବ,
ଏ ଆସିଥିଲି ମାଆଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ, ଆଉ ଆପଣ ଥିଲେନି।
ବହୁତ ବଡ ଚାକିରି।
ବହୁତ ବଡ଼ ଚାକିରି ହେଇଗଲି ମୁଁ, ଏବେ ବହୁତ ଖୁସି।
ଏବେ କୋଟି କୋଟିରେ ଖେଳିବେ, ଆଉ କିଛି ନାହିଁ।
ଚାଲ, ପଇସାଟା ମେନ୍ କଥା ନୁହେଁ,
ବହୁତ ବଡ ଚାକିରି ହେଇଯାଇଛି, ବହୁତ ବଡ।
ମାଆଙ୍କର ଆଶୀର୍ବାଦ ମିଳିଲା, ସେଇପାଇଁ ଧନ୍ୟବାଦ ସମସ୍ତଙ୍କୁ।
ମା କିଛି ଦବୁ ନା?
ମାଆଙ୍କ ପାଖରେ ଜୁହାର କରିକି ଆସିଲି। ଆଉ
ସିଟ୍ ବି।
ଏଠି ମାଆଙ୍କ ମନ୍ଦିର ପାଖରେ ଦେଖନ୍ତୁ, ଏଇଟା ଯେଉଁ ପେରଟ ଗୁଡ଼ା ଯେଉଁଗୁଡ଼ା ରଖନ୍ତିନି କି ଲୋକ, ସେଇ ଚଢ଼େଇଟା ଉଡ଼ିକି ଆସିଛି ଏଠି, ମାଆଙ୍କ ପାଖରେ ସେ ଆଶ୍ରୟ ନେଇଛି।
ସେ ଆଜି ଆମ ଖୁସିରେ ଆସିଛି, ଏଡସିନ୍ ଖୁସିରେ ଆସିଛି ଆଜି।
ଆଉ ତ ମୋତେ ଲାଗୁଛି ଏଇ ଭିଡ଼ିଓଟା, ଛୋଟିଆ ଭିଡ଼ିଓଟା ଗୋଟେ ଖୁସିର ଭିଡ଼ିଓ, ତ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଆୟ ପଳାଉଛୁ କୁଆଡ଼େ? ତ ସ୍ୱପ୍ନ ଗୋଟେ କିଛିଟା ପୁରା ହେଲା।
ମୁଁ କହୁଛି ଭାଇ, ଟିକେ ସପୋର୍ଟ କରନ୍ତୁ ଭାଇ, ଫାଇନାଲି ସପୋର୍ଟ କରିକି ଅବଶ୍ୟ କରିଛନ୍ତି, ଆଉ ଟିକେ ସପୋର୍ଟ କରନ୍ତୁ ବହୁତ ଜଲ୍ଦି।
ସପୋର୍ଟ କରିଛନ୍ତି, ସପୋର୍ଟ କରିଛନ୍ତି ବୋଲି ଆସିଛି।
ଅନ୍ଧାରରେ କିଛି ଦେଖାଯାଉନି, ଇଆଡ଼କୁ ଆସ।
ଦେଖାଯାଉଛି, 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 କୁହ।
ଦେଖାଯାଉନି ଅନ୍ଧାର, ଏଇପଟକୁ ସବୁ ମାର ନା
ଆରେ ଦେଖାଯାଉଛି, ଦେଖାଯାଉଛି, କହ ନା ଦେଖାଯିବ।
ଭାଇ। ଭଗବାନଙ୍କ ଆଶୀର୍ବାଦରେ, ମାଙ୍କ ଆଶୀର୍ବାଦରେ, ସବୁ ଦେବୀ ଦେବତାଙ୍କ ଆଶୀର୍ବାଦରେ ଫାଇନାଲି ଆଜି ଆମକୁ ମିଳିଯାଇଛି ଏଇ ଜିନିଷ ଭାଇ।
ଆସୁନୁ।
ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ ମାନେ ଭାବିବା ଟିକେ କମ୍। ଆଉ ସମସ୍ତେ ନିଜ ପାଖରେ ହିଁ ନିଜ ଖୁସିଟା ବୟାନ କରିହୁଏ। ସମସ୍ତଙ୍କୁ କେମିତି ଲାଗୁଥିବ ସେଇଟା ତ ମୁଁ ଜାଣିନି, ବଟ୍ ଆମେ ବହୁତ ଖୁସି, ବହୁତ। ମାନେ ଆଜି ସେଲିବ୍ରେଟ୍ ହବ ଅଲଗା ଲେବୁଲର ପୁରା ଭାଇ। ଫାଇନାଲି ଗୋଟେ ଏଡସିନ୍ ଆସିଗଲା। ମାନେ ଜାଣିଛନ୍ତି ତ ଏଡସିନ୍ ମାନେ, ପ୍ରାୟ ଯେଉଁମାନେ ଜାଣିଥିବେ ଜାଣିଥିବେ ସିଓର ଯେ ଏଡସିନ୍ ମାନେ ୟୁଟ୍ୟୁବରେ ସକ୍ସେସ୍ ହେଇଗଲେ ଆମେ। ବାସ୍ ଏବେ ଦେଖାଯାଉ କ'ଣ ହେଉଛି ଆଉ।
ଏଇଟା ଭେରିଫିକେସନ୍ କର। ତ ଧନ୍ୟବାଦ। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଯେହେତୁ ଆମେ ସକାଳୁ ଆସୁଛୁ, ମୁଁ ତ ଗାଧେଇନି, ମାଆଙ୍କ ପାଖରେ ଏଇଠି ରଖିକି ଦୁରିଆରୁ ଆଶୀର୍ବାଦ ନେଇକି ଯାଉଛୁ। ତ ଭିଡ଼ିଓ କରିବାର ସେମିତି ମାନେ ନାହିଁ, ଗୋଟେ ଯେହେତୁ ଖୁସି ମୋର ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ଦ୍ୱାରା ହିଁ ମୋର ଜିନିଷଟା ଏଇଟା ସକ୍ସେସ୍ ହେଇପାରିଛି। ତ ସେଥିପାଇଁ ଭିଡ଼ିଓ କରି ଆପଣମାନଙ୍କ ସହିତ ପୁଣି ସେୟାର କରୁଛି। କ୍ୟାମେରା ପଛରେ ବି ତ ଠାକୁରଙ୍କୁ ସବୁବେଳେ ଆମେ ପ୍ରାର୍ଥନା କରିଥାଉ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆହୁରି କିଛି ଭଲ ଭଲ ଭିଡ଼ିଓରେ।
ଆଉ ଆପଣମାନଙ୍କର ଏମିତିକା ଭଲ ପାଇବା ମିଳୁଥିଲେ ଆମେ ଆହୁରି ଆଗକୁ ଯିବା, ଆପଣମାନଙ୍କ ସାଙ୍ଗରେ ଆଗକୁ ଯିବା। ଆଉ ସବୁବେଳେ ମୋ ସାଙ୍ଗରେ ଥାଏ ମୋ ଭାଇ ସୌମ୍ୟଜିତ ଦାସ। କେନ୍ ଲାଗୁଛି ଆମର ଏଡ଼ସେନ୍ ଆସିଗଲା?
ଖୁସି ଲାଗୁଛି, ଏତେ ବର୍ଷର ମେହନତ।
ମାନେ 2021ରୁ ଆମେ ଭିଡ଼ିଓ ଷ୍ଟାର୍ଟ କଲେଣି। ତ ଏଇ ଭିଡ଼ିଓଟା କିନ୍ତୁ ଆସିବ ଆମର ଓଡ଼ିଆ ଗୋପାଳ ଚ୍ୟାନେଲରେ। ଆଉ ଖୁସି ଲାଗୁଛି, ଆଉ ସେଥିପାଇଁ ଭିଡ଼ିଓ କଲି। ଆଉ ଥରେ କହୁଛି ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ହଁ, ଆସିଛେ ମାନେ ଏଠିକା ସୁନ୍ଦର ଜାଗାର ଟିକେ ଡ୍ରୋନ୍ ସଟ୍ଟା ଦେଖି ନିଅନ୍ତୁ। ଏଇ ଜାଗାରେ ବହୁତ ସାରା ଆମେ ଫିଷ୍ଟି କରିଛୁ, କ୍ୟାମ୍ପିଂ କରିଛୁ, ବହୁତ ସାରା ବଣଭୋଜି କରିଛୁ। ଇଭେନ୍ ଏମିତି ରାତିରେ ବି ନାଇଟ୍ ଷ୍ଟେ କରିଛୁ ଆମେ। ଆଉ ରାତିରେ ଥରେ ବଣଭୋଜି ବି କରିଥିଲୁ, ଗଣେଶ ପୂଜା କରିଥିଲୁ। ତ ଗଣେଶ ପୂଜାର ଯେଉଁ କମିଟି ସବୁ ମେମ୍ବର ଥିଲେ, ତାର ଫିଷ୍ଟିଟା ମାନେ ରାନ୍ଧି ଆଣିକି ଆମେ ରାତିରେ ଏଇଠି ନଦୀ କଡ଼ରେ ଖାଇଥିଲୁ ଏଇ ଜାଗାରେ। ତ ଏଠିକାର ଟିକେ ଡ୍ରୋନ୍ ଭ୍ୟୁଟା ଦେଖି ନିଅନ୍ତୁ। ଖୁବ୍ ଶୀଘ୍ର ଆମର କ୍ୟାମ୍ପିଂ ଭିଡ଼ିଓ ବି ଆସୁଛି ଏଠିକାର, ଏଇ ଜାଗାର। ବାରିପଦାରୁ ମାତ୍ର 7 କିଲୋମିଟର। ତ ଆମେ ଆଜି କାର୍ ନେଇକି ଆସିଛୁ। ସୌମ୍ୟଜିତ ଆଉ ଏବେ DL ହେଇଯାଇଛି, ତ ସେଥିପାଇଁ ଆମେ କାର୍ ନେଇକି ଆସିଛୁ। ତ କି କହୁଛ, କାର୍ କ୍ୟାମ୍ପିଂ ବି ହେବ ତ?
ନିହାତି ନା।
ତ କାର୍ କ୍ୟାମ୍ପିଂ ବି ହେଇପାରିବ। ଫାଷ୍ଟ କାର୍ କ୍ୟାମ୍ପିଂ 2025ରେ। 24ରୁ ଗାଡ଼ି ଆସିଲାଣି, ହେଲେ କରିବା କରିବା କରି କରିପାରିଲେନି। ତ DL ହେଇଯାଇଛି ଏବେ ଆମର ଟାଟା। ତ ଟାଟା ପଞ୍ଚରେ ହେବ କାର୍ କ୍ୟାମ୍ପିଂ। ସେଇ ଖୁସିରେ ଆଜି ସମୋସା ପାର୍ଟି ହେଉଛି। ଆଉ ଗରୁଡ଼ ବାବୁ ଆମର ଉଠିଗଲେଣି ଉପରକୁ।